ମହାରାଜ ଯଯାତି ଦେବଯାନୀଙ୍କ ସହିତ ବହୁ ବର୍ଷ ଆୟୁଷ୍ୟ ଭୋଗ କଲା ପରେ, ସମାଗମ ହେଲା ପରେ ଆଜି ତାଙ୍କ ଭିତରେ ଯେଉଁ ବୈରାଗ୍ୟ ଉତ୍ପନ୍ନ ହେଇଛି, ସେ ସୁନ୍ଦର ଉପାଖ୍ୟାନଟିଏ ଶୁଣେଇଛନ୍ତି ଦେବଯାନୀକୁ ଛାଗ ଆଉ ଛାଗୀଙ୍କର କଥା, ପୁରୁଷ ଛେଳି ଆଉ ମାଇ ଛେଳିର କଥା। କିଭଳି ଭାବରେ ପୁରୁଷ ଛେଳି ତାର ବୃଷଣକୁ କାଟି ସାରିଲା ପରେ ମଧ୍ୟ ତଥାପି କାମଜ୍ୱଳା ତାର ନିର୍ବାପିତ ହେଇନି। ଯଦି ନିଆଁ ହୁ ହୁ ହେଇ ଜଳୁଛି, ଭାବୁଛନ୍ତି କି ଘୃତ ଢାଳିଦେଲେ ନିଆଁ ନିର୍ବାପିତ ହେଇଯିବ? ତା ନୁହେଁ, ବରଂ ହୁତାସନ ଆହୁରି ହୁ ହୁ ହେଇ ବଢ଼ିବ। ସେଇଭଳି କାମଜ୍ୱଳାକୁ ପ୍ରଶମିତ କରିବା ଏତେ ସହଜ କଥା ନୁହେଁ। କେବଳ ଗୁରୁ କୃପା ହେଲେ ସେଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଭଳି ରିପୁମାନଙ୍କୁ ଦମନ କରିବା ସହଜ ହେଇଥାଏ। ଆଜି ଅନେକ ବର୍ଷ ନିଜର ପୁତ୍ର ପୁରୁଙ୍କ ଠାରୁ ଆୟୁଷ ଗ୍ରହଣ କଲା ପରେ ସଂସାର ଭୋଗ କରି କରି ନୟାନ୍ତ ହୋଇପଡ଼ିଛନ୍ତି। ଆଜି ଝିଅ ଯଯାତି ଚିନ୍ତା କରୁଛନ୍ତି, ହାୟ ହାୟ, ମୁଁ କ'ଣ କଲି? ସେଇ ପୁରୁଷ ଛେଳିଠାରୁ ମଧ୍ୟ ମୁଁ ଆହୁରି ହୀନ ହେଇଗଲି। ଏ ସଂସାର ନାରୀ ନରକର ଦ୍ୱାର, ସେଇ ନରକରେ ଘାଣ୍ଟି ହିଁ ମୋର ଜୀବନ ଚାଲିଗଲା, ଏତେ ସମୟ ବିତିଗଲା। ଆଜି ତାଙ୍କ ଭିତରେ ଚେତନା ଆସିଛି। ଚେତନା ଆସିଲା ପରେ ସେ ତାଙ୍କର ସହଧର୍ମିଣୀକି କହୁଛନ୍ତି, ଦେବଯାନୀକି କହୁଛନ୍ତି, ହେ ଦେବଯାନୀ, ତେବେ ଶୁଣ କ'ଣ କହୁଛନ୍ତି। ଆଜି ଆସନ୍ତୁ ସେଇ କଥା ଆସ୍ୱାଦନ କରିବା। ସେ ଛାଗ ପ୍ରାୟ ତୋର ସଙ୍ଗେ ମୁହିଁ ବୁଡ଼ିଲି ପ୍ରେମ ରଙ୍ଗେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତୋହର ମାୟାରେ ମୋହିତ ହୋଇ ନ ଜାଣେ ମୋର ହିତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସପତ ଦୀପେ ରାଜା ହୋଇ ଅଜ୍ଞାନେ ବଞ୍ଚାଇଲି ଦେହି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି ମହାରାଜ ଯଯାତି କହୁଛନ୍ତି, ହେ ଦେବଯାନୀ, ସାତଟା ଦ୍ୱୀପରେ ମୁଁ ଏକଛତ୍ରବାଦୀ ରାଜା ଚକ୍ରବର୍ତ୍ତୀ ସମ୍ରାଟ, କିନ୍ତୁ ଆଜି ତୋରି ପ୍ରେମରେ ପଡ଼ି ତୋରି ସାଙ୍ଗରେ ସମାଗମ ହେଇ ମୁଁ ସମସ୍ତ ଐଶ୍ୱର୍ଯ୍ୟକୁ ଭୁଲିଗଲି, ମୋର ଜ୍ଞାନକୁ ମୁଁ ଭୁଲିଗଲି।
ଜୟ।
ବିଷୟ ସୁଖରେ ମଜୁ ମଜୁ ସେଇ ପରମାନନ୍ଦ ସୁଖକୁ ସମ୍ପୂର୍ଣ୍ଣ ଆଜି ଭୁଲି ଯାଇଛି ମୁଁ। କେମିତି ନା ସେ ଛାଗ ପ୍ରାୟ ତୋର ସଙ୍ଗେ ମୁହିଁ ବୁଡ଼ିଲି ପ୍ରେମ ରଙ୍ଗେ। ଯେମିତି ଛାଗ ସେଇ ମାଇ ଛେଳି ପଛରେ ଗୋଡ଼େଇ ଗୋଡ଼େଇ ମାଇ ଛେଳିକି ପାଳୁଥିବା ବ୍ରାହ୍ମଣ ଘରେ ଯାଇ ଅଣ୍ଡିରା ଛେଳି ପହଞ୍ଚିଗଲା। ଏତେ କାମାତୁର ହେଇଯାଇଛି ଯେ ସେ ପାଳକ ଯିଏ ପାଳୁଥିଲା ସେ ମାଇ ଛେଳିକି, ସେ ଦେଖିଲା ଇଏ କାମାତୁର ଅଣ୍ଡିରା ଛେଳି, ତେଣୁ ସେ ତାର ଅଣ୍ଡକୋଷକୁ କାଟି ପକେଇଲା। ତା ସତ୍ତ୍ୱେ ମଧ୍ୟ ଏହାର କାମ ଜଳା ପ୍ରଶମିତ ହେଇନି। ଯଦିଓ ସେ ଜାଣିଲା ଏହାର ଅଣ୍ଡକୋଷକୁ କାଟିଦେବା ଦ୍ୱାରା ମୋର ମାଇ ଛେଳି ପ୍ରତି ମଧ୍ୟ ଅସୁବିଧା ଅଛି, ତେଣୁ ସେ ପୁନର୍ବାର ମନ୍ତ୍ରଣ କରି ଲଗେଇଦେଲା। ସେ ବିଦ୍ୟା ତାକୁ ଜଣାଥିଲା। ଏତେ ଗୁଡ଼ିଏ କଷ୍ଟ ସହିଲା ପରେ ମଧ୍ୟ ଅଣ୍ଡିରା ଛେଳି କିନ୍ତୁ କାମାତୁର ହେଇ ପଡ଼ିଛି, ତାର କାମ ଜଳା ପ୍ରଶମିତ ହେଇନି। ସେଇଭଳି ସେଇ ଛେଳି ଭଳି ମୁଁ ତୋ ପଛରେ ଗୋଡ଼େଇ ଗୋଡ଼େଇ ସେ ଛାଗ ପ୍ରାୟ ତୋର ସଙ୍ଗେ ମୁହିଁ ବୁଡ଼ିଲି ପ୍ରେମ ରଙ୍ଗେ। ସେଇ ଅଣ୍ଡିରା ଛେଳି ଭଳି କାମାତୁର ହେଇ ମୁଁ ତୋ ପଛେ ପଛେ ଗୋଡ଼େଇକିରି ମୋର ଜୀବନର କେତେ ସମୟ ବିତେଇ ଦେଇଛି। ତୋହର ମାୟାରେ ମୋହିତ ହୋଇ ନ ଜାଣେ ମୋର ହିତ। ମୋ ପାଇଁ କ'ଣ ହିତ ମୁଁ ଜାଣିପାରିଲିନି, କାହିଁକି ଏ ମାୟାରେ ମୁଁ ଆଚ୍ଛନ୍ନ ହେଇଗଲି। ନାରୀ ମାୟା, ଏ ମାୟାରେ ପଡ଼ି ମୋର ହିତାହିତ ଜ୍ଞାନ ମୁଁ ହରେଇ ବସିଲି। ତେଣୁ ଦେବୀ, ସପତ ଦୀପେ ରାଜା ହୋଇ ଅଜ୍ଞାନେ ବଞ୍ଚାଇଲି ଦେହି। ସପ୍ତଦୀପରେ ମୁଁ ରାଜା, କିନ୍ତୁ ଆଜି ସାମାନ୍ୟ ଟିକେ କାମ ସୁଖ ପାଇଁ ମୁଁ ଆଜି ସବୁ ଅଜ୍ଞାନ ହେଇଗଲି। ଦେଖନ୍ତୁ ଆଜି କେତେ କେତେ ଉଚ୍ଚ ପଦରେ ପ୍ରତିଷ୍ଠିତ ହେଇଥିବା ବ୍ୟକ୍ତିମାନେ, କେଡ଼େ କେଡ଼େ ଜ୍ଞାନୀମାନେ, ବହୁତ ବଡ଼ ବଡ଼ ବିଦ୍ୱାନମାନେ ମଧ୍ୟ ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସଂ ଅପିକର୍ଷତି। ସେ ଯେତେ ବଡ଼ ଜ୍ଞାନୀ ହେଲେ ମଧ୍ୟ ଏଇ ଯେଉଁ ଭିତର ଶତ୍ରୁକୁ ଆୟତ୍ତ କରିବା ଏତେ ସହଜ କଥା ନୁହେଁ। ଯେମିତି ଆପଣମାନେ ଦେଖିବେ, ଯେଉଁମାନେ ଲୁଡ଼ୁ ଖେଳୁଛନ୍ତି, ସିଏ 99 ପାଖରେ ପହଞ୍ଚିଗଲେ, ଆଉ ଗୋଟିଏ ଥିଲେ 100ରେ ପହଞ୍ଚନ୍ତେ, କିନ୍ତୁ 99 ପାଖରୁ ଯଦି ସାପ ମୁହଁରେ ପଡ଼ିଲେ ପୁଣି ଚାଲି ଯାଉଛନ୍ତି ଶୂନକୁ। ଗୁରୁ ଯେବେ କରନ୍ତି ଦୟା, ତୁଟି ଯାଏ ସଂସାର ମାୟା।
ଗୁରୁ ଯେବେ କରନ୍ତି ଦୟା, ତୁଟି ଯାଏ ସଂସାର ମାୟା।
ଆହା, ଗୁରୁ ଯେବେ କରନ୍ତି ଦୟା, ତୁଟି ଯାଏ ସଂସାର ମାୟା।
ଗୁରୁ ଯେବେ କରନ୍ତି ଦୟା, ତୁଟି ଯାଏ ସଂସାର ମାୟା।
ଗୁରୁଦେବଙ୍କର ଯଦି ଦୟା ହେବ, ତେବେ ସେ ମାୟାରୁ ମଣିଷ ରକ୍ଷା ପାଇବ। କାହିଁକିନା ଦୈବୀ ହେସା ଗୁଣମୟୀ ମମ ମାୟା ଦୁରନ୍ତୟା ମୟାଂ ଯେ ପ୍ରପଦ୍ୟନ୍ତେ ମାୟାଂ ମେତାଂ ତରନ୍ତି ତେ। ସେ ମାୟା କେତେବେଳେ କେଉଁ ରୂପରେ ଆସି ପହଞ୍ଚିଯିବ, ସାବଧାନ। ସେଥିପାଇଁ କେବଳ ଗୁରୁ କୃପା ହିଁ କେବଳ। କାହିଁକିନା ମାୟାର ବିଭିନ୍ନ ରୂପ ଅଛି। ସାବଧାନ, ଅଶେଷ ଗୁରୁ କରୁଣା ଥିଲେ କେବଳ ସେଥିରୁ ଜଣେ ନିବର୍ତ୍ତି ପାରିବ। ତେଣୁ ଯିଏ କାମୁକ ଲୋକ, ଯିଏ କାମ ପୀଡ଼ାରେ ପୀଡ଼ିତ, ଯିଏ ଭୋଗ କରି କରି ତଥାପି ତାର ଶରୀର ଅତୃପ୍ତ ହେଇନାହିଁ ବା ଅତୃପ୍ତ ଅଛି, ତୃପ୍ତ ହେଇନାହିଁ, ତାକୁ ଯେତେ ସାରା ସଂସାରର ସମସ୍ତ ସମ୍ପତ୍ତି ଦେଲେ ବି ସେ ତୃପ୍ତ ହେଇପାରିବନି। ଇଏ ବିଶ୍ୱରେ ଯେତେ ସୁନ୍ଦରୀ ନାରୀ ଅଛନ୍ତି, ସେ ପାଇଲେ ମଧ୍ୟ ତା ମନରେ ସେ କାମ ଜ୍ୱଳା କେବେ ଶାନ୍ତ ହେବ ନାହିଁ। ସେଇଥିପାଇଁ ଆଜି ଯଯାତି କହୁଛନ୍ତି, ଦେବୀ, ଗୋଟିଏ କାମବଶ ପୁରୁଷର କ'ଣ କେତେ ଦେଲେ ମଧ୍ୟ ସାରା ପୃଥିବୀକି ତା ନାଁରେ କରିଦେଲେ ସେ ସନ୍ତୁଷ୍ଟ ହେବନି। ଭୂମିରେ ଯେତେ ଶସ୍ୟ ଥାନ୍ତି, ସୁବର୍ଣ୍ଣ ସ୍ତ୍ରୀ ପଶୁ ଜାତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପ୍ରାଣୀ କାମ ବଶ ହୋଇ ଏସବୁ ତାକୁ ନଣ୍ଟଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାମୀ ପୁରୁଷଙ୍କର ମନ କେବେ ନୋହେ ସଂଯମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିତ୍ୟ ରମନ୍ତି କାମ ଭୋଗେ, ଅଗ୍ନି ଯେସନେ ଘୃତ ଯୋଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି। ଆଜି ମହାରାଜ ଯଯାତି ଅନୁଭବ କରୁଛନ୍ତି, କହିଲେ ଦେବୀ ଦେବଯାନୀ, କାମବଶ ପୁରୁଷକୁ ଇଏ ସାରା ଶଶାଗରା ମହି ଅର୍ପଣ କରିଦେଲେ ମଧ୍ୟ ତାଙ୍କୁ ନିଅଣ୍ଟ ହେବ। ଯେତେ ଧନ ସମ୍ପତ୍ତି, ସୁନା, ହୀରା, ରୂପା, ଲୀଳା, ମୋତି, ମାଣିକ ତାକୁ ଦେଲେ ମଧ୍ୟ ତଥାପି ନିଅଣ୍ଟ ପଡ଼ିବ, ତାଙ୍କୁ ଅଣ୍ଟିବନି। କାହିଁକି? ସେ ପା ବୁଦ୍ଧିଭ୍ରଷ୍ଟ, ଚରିତ୍ରଭ୍ରଷ୍ଟ। ଯେ କାମୀ ଲୋକ ସବୁବେଳେ ତାକୁ ଅଭାବ ହିଁ ଅଭାବ ଗୋଡ଼ଉଥିବ। ଆଜିକାଲି ଦେଖନ୍ତୁ, ଉଦାହରଣ କେତେ ଦେବା, କେତେ ବଡ଼ ବଡ଼ ପ୍ରତିଷ୍ଠିତ ବ୍ୟକ୍ତିମାନେ କାମରେ ବଶୀଭୂତ ହେଇଯିବାରୁ ଆଜି ଭ୍ରଷ୍ଟ ହେଇପଡ଼ିଛନ୍ତି। ତାର କାରଣ ଯେ କାମୀ ଲୋକ, କାମବଶ ପୁରୁଷ, ଯେତେ ଶସ୍ୟ ତାକୁ ଦିଅନ୍ତୁ, ଯେତେ ଭୂମି ତାକୁ ଦିଅନ୍ତୁ, ଯେତେ ସୁବର୍ଣ୍ଣ ଦିଅନ୍ତୁ, ଏ ସଂସାରର ସବୁଯାକ ସ୍ତ୍ରୀ ଦିଅନ୍ତୁ, ଯେତେ ପଶୁପକ୍ଷୀ ତାକୁ ଦିଅନ୍ତୁ, ସେ କାମବଶ ପୁରୁଷ ଇଏ ତାଙ୍କୁ ଅଣ୍ଟିବ ନାହିଁ। ଚରିତ୍ରହୀନ ବ୍ୟକ୍ତି ପାଖରେ ଏ କିଛି ବି ତାର ରହିବନି, ତା ପାଖରେ ସବୁ ଭସ୍ମ ହେଇଯିବ, ନଷ୍ଟ ହେଇଯିବ। ନିତ୍ୟ ରମନ୍ତି କାମ ଭୋଗେ, ଅଗ୍ନି ଯେସନେ ଘୃତ ଜଗେ। ହୁ ହୋଇ ନିଆଁ ଜଳୁଥିବ, ଆପଣ ଘିଅ ଢାଳିଦେଲେ କ'ଣ ସେ ନିଆଁ ବନ୍ଦ ହେଇଯିବ? ବରଂ ଆହୁରି ହୁତାସନ ବଢ଼ିଯିବ। ତେଣୁ ଯିଏ କାମୀ ପୁରୁଷ, କାମ ଭୋଗ ହେଲେ ତାର ତୃପ୍ତି ହେବ ତା ନୁହେଁ, ବରଂ ତାର କାମ ଭାବନା ଆହୁରି ଉଦ୍ରେକ ହେବ। ତେଣୁ ହେ ଦେବଯାନୀ, ସକଳ ଭୂତ ସଙ୍ଗ ଛାଡ଼ି ଆତ୍ମାର ଭାବେ ସୁଖ ବଢ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାକୁ ଦେଖେ ସର୍ବଦେହେ, ତା ସର୍ବଦିଗ ସୁଖମୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁର୍ମତି ଜନଙ୍କର ମତି ତୃଷ୍ଣାକୁ ଛାଡ଼ି ନ ପାରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆଜି ଯଯାତି କହୁଛନ୍ତି ଦେବଯାନୀକୁ, ଦେବଯାନୀ, ସକଳ ଭୂତ ସଙ୍ଗ ଛାଡ଼ି ଆତ୍ମାର ଭାବେ ସୁଖ ବଡ଼ି। ମୁଁ ଜାଣିଲିଣି ଏ ସଂସାର ହେଉଛି ଦୁଃଖମୟ, ତେଣୁ ଏ କାମରେ ପଡ଼ିକିରି ସଢ଼ି ମରିବା ଅପେକ୍ଷା ଏବେ ଟିକେ ଆତ୍ମସୁଖ କରିବାକୁ ଚାହୁଁଛି। କାହିଁକିନା ସକଳ ଭୂତ ସଙ୍ଗ ଛାଡ଼ି ଆତ୍ମାର ଭାବେ ସୁଖ ବଡ଼ି, ଆତ୍ମଭାବରେ ମୁଁ ଟିକେ ବୁଡ଼ି ରହିବାକୁ ଚାହୁଁଛି। ଏ ସବୁ ଜୀବମାନଙ୍କର ସଙ୍ଗ ମୁଁ ଟିକେ ଛାଡ଼ିବାକୁ ଚାହୁଁଛି। ମୁଁ ଏବେ ଦେଖିପାରୁଛି ସର୍ବଭୂତାନ୍ତରାତ୍ମା, ସେଇ ଆତ୍ମା ସମସ୍ତଙ୍କ ଠି ସମାନ ଭାବରେ ଅଛନ୍ତି। ଆତ୍ମାକୁ ଦେଖେ ସର୍ବଦେହେ, ତା ସର୍ବଦିଗ ସୁଖମୟେ। ଆତ୍ମାକୁ ଆତ୍ମାରେ ଦେଖ, ଦେଖିଲେ ପାଇବୁ ସୁଖ। ତ ସେଇ ଆତ୍ମଦୃଷ୍ଟି ମୋର ଆଜି ହେଇଯାଇଛି, ମୁଁ ସବୁଠି ଦେଖୁଛି ସେଇ ପରମାତ୍ମା ସକଳ ଘଟରେ ଆତ୍ମାରାମ ରୂପରେ ବିରାଜମାନ କରିଛନ୍ତି। ଯେଉଁମାନେ ଦୁର୍ମତି, ସେମାନେ ତୃଷ୍ଣା ଭୋଗ ୟାକୁ ଛାଡ଼ି ପାରନ୍ତି ନାହିଁ। ଶରୀର ଜୀର୍ଣ୍ଣ ହେଲେ ମଧ୍ୟ ତୃଷ୍ଣା ବାରଣେ ନାହିଁ ସଦ। ଯେତେ ବୃଦ୍ଧ ହେଇଗଲେ ମଧ୍ୟ, ଜରା ଯେତେ ଗ୍ରାସ କଲେ ମଧ୍ୟ ଏ କାମ ତୃଷ୍ଣାକୁ ନିବାରଣ କରିବା ଏତେ ସହଜ ନୁହେଁ। ତୃଷ୍ଣା ବାରଣେ ନାହିଁ ସଦ। ଏମିତିକି ବହୁତ ବଡ଼ କଥା କହିଛନ୍ତି ଯଯାତି। କହିଲେ ଯେତେ ବଡ଼ ସିଦ୍ଧ ପୁରୁଷ ହୁଅନ୍ତୁ ନା କାହିଁକି, ଏକୁଟିଆ କୌଣସି ସେ ମା ହୁଅନ୍ତୁ କିମ୍ବା ଭଉଣୀ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ କି ଝିଆରୀ ହୁଅନ୍ତୁ, ପୁରୁଷ ଆଉ ନାରୀ ସେ ଅତି ଆତ୍ମୀୟ ଲୋକ ହେଲେ ମଧ୍ୟ ଗୋଟିଏ ବିଛଣାରେ ଏକାଠି ବସିବାକୁ ମନା। କିଏ କହୁଛନ୍ତି? ଯଯାତି ନିଜେ କହୁଛନ୍ତି। କାହିଁକି? ମାତା ଭଗିନୀ କନ୍ୟା ମେଳେ କେବେ ହେ ନଥି ବନିରୋଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ ଯେ ଇନ୍ଦ୍ରିୟଙ୍କ ଗ୍ରାମ, ବଳେ ତାହାକୁ ନାହିଁ ସମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଣ୍ଡିତ ଜନ ମନ ହରେ, ଏଣୁ କେ ନାରୀ ସଙ୍ଗୁତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସଂ ଅପିକର୍ଷତି। ଇନ୍ଦ୍ରିୟମାନଙ୍କର ଗ୍ରାମ ହେଉଛି ମନ। ତେଣୁ ଏ ମନ କେତେବେଳେ ଖସିଯିବ କହିହେବନି। ତେଣୁ ସୁତରାଂ ସମସ୍ତ ସାଧୁ ସନ୍ଥ ମହାତ୍ମା ବିଦ୍ୱାନ ଜ୍ଞାନୀ ଗୁଣୀମାନଙ୍କୁ ସତର୍କ କରେଇ ଦେଉଛନ୍ତି ମହାରାଜା ଯଯାତି। ଯିଏ କହିବେ ମୋର ସବୁ ସିଦ୍ଧି ହେଇଯାଇଛି, ଓହୋ ହୋ, ମୋର କାହାରି ପ୍ରତି କୌଣସି ଆସକ୍ତି ନାହିଁ, ଏକଥା ସମ୍ପୂର୍ଣ୍ଣ ଭୁଲ। କେବଳ ଗୁରୁଙ୍କର କୃପା ହେଲେ ତାହା ସମ୍ଭବ ହେବ। ହଁ, ଯଦି ଅଶେଷ ଗୁରୁଙ୍କର କରୁଣା ଆପଣଙ୍କୁ ପ୍ରାପ୍ତ ହେଇଛି, ଯେତେ ବଳବତୀ ମାୟା ଆସିଲେ ମଧ୍ୟ ଗୁରୁ ଯେବେ କରନ୍ତି ଦୟା, ତୁଟିଯାଏ ସଂସାର ମାୟା। ନହେଲେ କେତେ ବଡ଼ ବଡ଼ ମୁନି ଋଷିମାନେ ମଧ୍ୟ ଏଇ ସଙ୍ଗ ସୁଖରେ ବିପଦରେ ପଡ଼ିଯାଇଛନ୍ତି। ଆମେ କ'ଣ ବିଶ୍ୱାମିତ୍ର ବଶିଷ୍ଠଙ୍କ ଠାରୁ ବଡ଼ ଏ ଋଷି ହେଇପାରିବା? ସେମାନେ ମଧ୍ୟ ବେଳେବେଳେ ପଥଚ୍ୟୁତ ହେଇଯାଇଛନ୍ତି। ଋଷ୍ୟଶୃଙ୍ଗ ମୁନି ଭଳି ସିଦ୍ଧ ମହାତ୍ମା, ଆଉ କେତେ କେତେ ମହାତ୍ମାଙ୍କ କଥା କୁହାଯାଇପାରେ। ତେଣୁ ସାବଧାନ। ଜୈମିନୀ ଋଷିଙ୍କ କଥା ବଡ଼ ସୁନ୍ଦର କଥା ଆସେ। ଯେତେବେଳେ ଭଗବାନ ବେଦବ୍ୟାସ ତାଙ୍କର ଶିଷ୍ୟମାନଙ୍କୁ ଶାସ୍ତ୍ରଜ୍ଞାନ ଦେଉଛନ୍ତି, ଗୋଟିଏ ଶ୍ଲୋକ ଡାକିଲେ, ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସଂ ଅପିକର୍ଷତି। ଜୈମିନୀ ଟିକେ ବୋଧେ ଅନ୍ୟମନସ୍କ ଥିଲେ, ସେ ବିଦ୍ୱାଂସଂ ଅପିକର୍ଷତି ଜାଗାରେ ଖାଲି ନ ଯୋଡ଼ିଦେଲେ। କହିଲେ କ'ଣ?
ଜ୍ଞାନୀ ଗୁଣୀମାନଙ୍କୁ କେବେଳେ ଇନ୍ଦ୍ରିୟମାନେ କେବେ ଆକର୍ଷଣ କରିପାରିବେ? ଅପି ଜାଗାରେ ନ ଲେଖିଦେଲେ ସେଇଟା ହେଲା ନାପି କର୍ଷତି। ନା କେବେ ହେଲେ ଇନ୍ଦ୍ରିୟମାନେ, ବଳବାନ ଇନ୍ଦ୍ରିୟ ଗୁଡ଼ିକ ଜ୍ଞାନୀ ଲୋକମାନଙ୍କୁ କେବେ ଆକର୍ଷଣ କରିପାରନ୍ତି ନାହିଁ। ଗୁରୁ ତ ଅନ୍ତର୍ଯାମୀ, ସବୁ କଥା ଜାଣିପାରିଲେ। ଠିକ୍ ଉପଯୁକ୍ତ ସମୟରେ ଯେତେବେଳେ ପାଠପଢ଼ା ସରିଛି, ତାଙ୍କ ସବୁ ବାବାଜୀମାନେ ବା ବ୍ରହ୍ମଚାରୀମାନେ ଫେରି ଯାଇଛନ୍ତି। ଜୈମିନୀ ଯାଇ ଜଙ୍ଗଲରେ ଗୋଟିଏ ଆଶ୍ରମ କରିଛନ୍ତି। ଭଗବାନ ବେଦବ୍ୟାସ ତାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ କ'ଣ ହେଇଛି, ଗୋଟେ କାଳ ବୈଶାଖୀ ହେଇଛି। ଏ କାଳ ବୈଶାଖୀରେ ଗୋଟିଏ ଯୁବତୀ ଝିଅଟିଏ, ଅତ୍ୟନ୍ତ ଅନିନ୍ଦ୍ୟ ସୁନ୍ଦରୀ ଝିଅଟିଏ, ବର୍ଷା ପାଣି ପଡ଼ି ତା ଦେହର ବସ୍ତ୍ର ଗୁଡ଼ିକ ଭିଜି ଯାଇଛି, ଅଙ୍ଗ ସୌଷ୍ଠବ ଗୁଡ଼ାକ ବାହାରକୁ ବାରି ହେଇ ପଡ଼ୁଛି। ଟିକେ ଆଶ୍ରା ଖୋଜି ଖୋଜି ଯାଇ ଜୈମିନୀ ଋଷିଙ୍କ ଆଶ୍ରମରେ ପହଞ୍ଚିଛି। ତ ଆଶ୍ରା ଖୋଜୁଛି, କାରଣ ଭୟଙ୍କର ବର୍ଷା ଝଡ଼ ହେଉଛି। ଜୈମିନୀ ଋଷି ଯେତେବେଳେ ଦେଖିଛନ୍ତି ଗୋଟିଏ ଯୁବତୀଟିଏ ଛିଡ଼ା ହେଇଛି, ତାକୁ ଡାକିଛନ୍ତି, ଆସନ୍ତୁ, ମୁଁ ଜଣେ ଜିତେନ୍ଦ୍ରିୟ ସନ୍ନ୍ୟାସୀ, କୌଣସି ଭୟ କରିବାର ନାହିଁ, ଏ ଆଶ୍ରମରେ ତୁମେ ନିର୍ଭୟରେ ଆସି ବାସ କର। ନାଇଁ ନାଇଁ, ସେ ମନା କରୁଛନ୍ତି ଯେ ଆଜିକାଲି ମୋତେ ବିଶ୍ୱାସ ଲାଗୁନି। ଆରେ ନାଇଁ, ମୁଁ ଜିତେନ୍ଦ୍ରିୟ ସନ୍ନ୍ୟାସୀ, ମୋର କୌଣସି ଭୋଗ ଆସକ୍ତି ନାହିଁ, ତୁମେ ଆସ। ତେଣୁ ସେ ଯୁବତୀ ଜଣକ ଭିତରକୁ ପ୍ରବେଶ କଲା ପରେ ଜୈମିନୀ ଯେତେବେଳେ ଦେଖୁଛନ୍ତି, ତାଙ୍କ ଶରୀରକୁ ଦେଖିଦେଇଛନ୍ତି, ଓଦା ବସ୍ତ୍ର ଦେହରେ ତାଙ୍କ ସଙ୍ଗେ ଶରୀରର ଅଙ୍ଗ ସୌଷ୍ଠବ ବାରି ହେଇ ପଡ଼ୁଛି, ୟାଙ୍କ ମନରେ ପାପ ପ୍ରବେଶ କରିଯାଇଛି। କହୁଛନ୍ତି, ଦେବୀ, କିଛି ନ ଭାବି ମୋର ଏଇ ଯଜ୍ଞ କୁଣ୍ଡରେ ଅଗ୍ନି ଅଛି, ନିଅ ମୋର ଏଇ କଷାୟ ବସ୍ତ୍ର ଟିକେ ବଦାଳି ପକାଅ ଏବଂ ନିଜେ ଏଇ ଅଗ୍ନିରେ ଟିକେ ନିଜକୁ ସେକି ହେଇଯାଅ, ନିଜକୁ ସମ୍ଭାଳି ରଖ। ତ ସେ ଯେତେବେଳେ ବସ୍ତ୍ର ବଦାଳି ଟିକେ ଅଗ୍ନିରେ ସେକି ହେଉଛନ୍ତି, ଆଙ୍କ ମୁଣ୍ଡରେ କାମ ବସି ପଡ଼ିଛି। ଇଏ ଯାଇ ପ୍ରେମ ପ୍ରାର୍ଥନା କରିଛନ୍ତି। ସିଏ ମଧ୍ୟ ପରୀକ୍ଷା କରିବାକୁ ଆସିଛନ୍ତି। କହିଲେ, କିଛି କଥା ନାହିଁ, ଆପଣ କ'ଣ ଚାହୁଁଛନ୍ତି? ନା, ମୁଁ ତୁମକୁ ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ଚାହୁଁଛି। ନା, କିଛି ଅସୁବିଧା ନାହିଁ, ମୁଁ ତୁମକୁ ସ୍ୱାମୀ ଭାବରେ ଗ୍ରହଣ କରିବି ଯେ, କିନ୍ତୁ ଗୋଟେ ନିୟମ। କ'ଣ ନା, ମୋତେ ତୁମେ କାନ୍ଧରେ ବସେଇ ଏ ଯଜ୍ଞ ମଣ୍ଡପରେ ସାତ ଘେରା ଯଦି ବୁଲେଇବ, ତାପରେ ମୁଁ ତୁମକୁ ଗ୍ରହଣ କରିବି। ତ ଜୈମିନୀ ଚିନ୍ତା କଲେ, ଜଙ୍ଗଲରେ କ'ଣ କିଏ ଦେଖୁଛି ନା କ'ଣ? ସାତ ଘେରା କାହିଁ, 700 ଘେରା ପକେଇଲେ ଯଦି ଏଭଳି ଅନିନ୍ଦ୍ୟ ସୁନ୍ଦରୀଟିଏ ପ୍ରାପ୍ତ ହେବ, କ'ଣ କହିବାର ଅଛି? ତେଣୁ ଯେତେବେଳେ ଜୈମିନୀ ବସି ପଡ଼ିଛନ୍ତି, ଆଉ ସେଇ ସୁନ୍ଦରୀ ଯୁବତୀ ଜଣକ ତାଙ୍କ କାନ୍ଧ ଉପରେ ସବାର ହେଇକିରି ଗୋଟିଏ ଘେରା ବୁଲିଛନ୍ତି, ତାଙ୍କ ମୁଣ୍ଡ ଉପରେ ଦୁଇଟା ବିଦ୍ୟା କଷି କହିଲେ, ବିଦ୍ୱାଂସଂ ନାପି କର୍ଷତି, ବିଦ୍ୱାଂସଂ ନାପି କର୍ଷତି। ଜୈମିନୀ ଫୋପାଡ଼ି ଦେଇଛନ୍ତି। ଦେଖିଲା ବେଳକୁ ସେ ଅନ୍ୟ କେହି ନଥିଲେ, ତାଙ୍କରି ଗୁରୁଦେବ ଭଗବାନ ବେଦବ୍ୟାସ। ଯେତେବେଳେ ଜୈମିନୀ ଫୋପାଡ଼ି ଦେଇଛନ୍ତି, ଦେଖୁଛନ୍ତି କିଏ? ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲାରବିନ୍ଦାୟ ତପତ ନେତ୍ରಂ ଯେନ ତୟା ଭାରତ ତୈଳ ପୂର୍ଣ୍ଣ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ।
ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ, ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ, ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ, ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସେ ଭାବିଥିଲେ ସୁନ୍ଦରୀ ଯୁବତୀଟା, କିନ୍ତୁ ପ୍ରକୃତରେ ସେଇ ଯୁବତୀ ନଥିଲେ, ସେ ସାକ୍ଷାତ ତାଙ୍କର ଗୁରୁଦେବ ପରୀକ୍ଷା କରିବାକୁ ଆସିଥିଲେ, ପ୍ରକୃତରେ ଇନ୍ଦ୍ରିୟମାନଙ୍କୁ କେତେ ଜୟ କରିଛି ଏ। ସେଦିନ ନିଜ ବୁଦ୍ଧିରେ ନିଜେ ଲେଖିଦେଲେ, ଗୁରୁଙ୍କ ବାକ୍ୟରେ ହାତ ଚଲେଇ ଦେଇଥିଲେ, ଲେଖନୀ ଚଲେଇ ଦେଇଥିଲେ, କରେକ୍ସନ କରିଦେଇଥିଲେ। ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସଂ ଅପିକର୍ଷତି ବଳରେ ନାପିକର୍ଷତି ଲେଖି ଦେଇଥିଲେ। ତେଣୁ ମା ବାପାମାନେ ସାବଧାନ, ସାଧକମାନେ ସାବଧାନ, ବ୍ରହ୍ମଚାରୀ, ଗୃହସ୍ଥୀ, ବାନପ୍ରସ୍ଥୀ, ସନ୍ନ୍ୟାସୀ, ବ୍ରାହ୍ମଣ, ବୈଷ୍ଣବ, ଜ୍ଞାନୀ, ଗୁଣୀ ସମସ୍ତଙ୍କ ପାଇଁ ଭାଗବତର ଇଏ ମହାନ ବାଣୀ ଶିକ୍ଷଣୀୟ। ଗୁରୁ କୃପା ହିଁ କେବଳମ। କେବଳ ଗୁରୁଙ୍କର କୃପା ହେଲେ ଏ ମାୟା ଲାଗିବ ନାହିଁ। ଏଇଠି ଆମକୁ ଶ୍ରୀମଦ୍ ଭାଗବତକାର ସତର୍କ କରେଇ ଦେଉଛନ୍ତି, ମାତା ଭଗିନୀ କନ୍ୟା ମେଳେ କେବେ ହେ ନଥିବ ନିରୋଳେ। ମା ପୂଜନୀୟା, ପରମ ପୂଜ୍ୟା ହେଉଛନ୍ତି ଆମର ମା। କିନ୍ତୁ ଯେତେବେଳେ ଆପଣମାନେ ପ୍ରାପ୍ତବୟସ୍କ ହେଉଛନ୍ତି, ସେଇ ସମୟରେ ଯଦି ସେଇ ସ୍ଥିତିରେ ଅଛନ୍ତି କିଛି କଥା ନାହିଁ, କିନ୍ତୁ ବେଳେବେଳେ ଏ ମନ ଉପରେ ଭରସା ନାହିଁ, ଏ ଇନ୍ଦ୍ରିୟମାନଙ୍କ ଉପରେ ଭରସା ନାହିଁ। ତେଣୁ ମାତା ଭଗିନୀ କନ୍ୟା ମେଳେ କେବେ ନଥିବ ନିରୋଳେ, ଏକୁଟିଆ କେତେବେଳେ ଗୋଟିଏ ବିଛଣାରେ ତାଙ୍କ ସହିତ ବସିବା ନାହିଁ। କାହିଁକି ନା ମନ ଯେ ଇନ୍ଦ୍ରିୟଙ୍କ ଗ୍ରାମ, ବଳେ ତାହାକୁ ନାହିଁ ସମ। ଇନ୍ଦ୍ରିୟମାନେ ଏତେ ବଳବାନ ଯେ ତାକୁ ଟଳିଲା ଭଳିଆ ଶକ୍ତି କାହାରେ ନାହିଁ।
ତେଣୁ ପଣ୍ଡିତ ଜନ ମନ ହରେ ଏଣୁକେ ନାରୀ ସଙ୍ଗୁତରେ। ତେଣୁ ପଣ୍ଡିତ ଜନମାନଙ୍କର ମନକୁ ମଧ୍ୟ ହନନ କରିଦିଏ। ଏ ନାରୀ ସଙ୍ଗରୁ ରକ୍ଷା ପାଇବା କେବଳ ଗୁରୁ କୃପା, କାହିଁକିନା କେତେବେଳେ କେଉଁ ରୂପରେ ସେ ମାୟା ପ୍ରବେଶ କରିବ ତାହା କହିହେବ ନାହିଁ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଗୋଟେ ସୁନ୍ଦର ଭଜନରେ କୁହନ୍ତି, ଚାହାବାରେ ମାୟା ସଂସାରରେ, ଚାହାବାରେ
ମାୟା ସଂସାରରେ,
ସେ ମାୟା ଧର ମାୟା ରଚି ଖେଳେ ରେ।
ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ,
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ,
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ,
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ତାହା ମାୟା ପ୍ରଭୁ ତାହା ମାୟା,
ତାହା ମାୟା ବୁଝି କେ ନ ପାରେ ରେ। ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ବୋଲ ସଚିଦାନନ୍ଦ ଭଗବାନ କି ତେଣୁ ମା ବାପା ମାନେ ଏସବୁ ସାଧୁସନ୍ତ ମହାତ୍ମାମାନଙ୍କର ନିଜ ଅଙ୍ଗ ଲିବା କଥା।
ଜୟ।
ପ୍ରେମାଚାର୍ଯ୍ୟ ବାବା କହୁଛନ୍ତି, ଚାହାଁବାରେ ମାୟା ସଂସାରରେ, ମାୟାଧର ମାୟା ରଚି ଖେଳେରେ। ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ, ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ, ତାହା ମାୟା ବୁଝି କେ ନ ପାରେ ରେ। ସେଇ ଅମୃତମୟୀ କଥା ରସକୁ ଆମେମାନେ ପାନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି
ଜୟ।